ତ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ ନମ୍ବର 3 ରୁ। ତ କ୍ୱେଶ୍ଚନ ନମ୍ବର 3 ଦେଇଛି ମୋଷ୍ଟ ଷ୍ଟେବୁଲ କାର୍ବୋକାଟାୟନ। ତ ବେଟା, ଷ୍ଟେବୁଲ କାର୍ବୋକାଟାୟନ ଏଠି ୟାଙ୍କ ଭିତରେ କ୍ୱେଶ୍ଚନ ଟାକୁ ଲେଖିନିଅ, ଅପସନ କୁ ଲେଖ ଆଗ ଫାଷ୍ଟ କ୍ୱିକ୍। ମୁଁ ଭାବୁଛି କିଛି ଜଣ ଲେଖି ସାରିବଣି ବୋଲି। ତ ବେଟା, ଫାଷ୍ଟ ଅଛି କି ଦେଖ ଏଠି CH2 double bond CH2। ଏଠି କାର୍ବନ ହାଇବ୍ରିଡାଇଜେସନ ଟିକେ କହିପାରିବା ଆଗ। ଏଠି କାର୍ବୋକାଟାୟନ କଥା ଦେଖ, ଏଠି ଆରୋମେଟିକ ବି ଅଛି, ଆଲିଫାଟିକ ବି ଅଛି। ଦେଖ, ଏ ସିଷ୍ଟମ ଯୋଉ ଅପସନ ଦେଇଛି, ଏ ଅପସନରେ ବହୁତ କିଛି କଜ ଅଛି। ଏଥିରେ ଆରୋମେଟିକ ସିଷ୍ଟମ ଅଛି, I mean AR system ଅଛି। ଆଉ କଣ ରହିଛି? ଆଲିଫାଟିକ ବି ଅଛି, I mean AL। ଆଉ କଣ ରହିଛି? ନନ୍ ଆରୋମେଟିକ ବି ଅଛି। ଆଗ ତିନିଟା ଲେଖ। ଏ ସିଷ୍ଟମରେ କଣ ଅଛି? ନନ୍ ଆରୋମେଟିକ ବି ଅଛି। ମୁଁ କ୍ଲାସରେ ବୋଧେ କ୍ୱେଶ୍ଚନ କରିଥିଲି, ତମମାନଙ୍କର ଯଦି ଟିକେ ମନ ଥିବ। ଆକ୍ଚୁଆଲି ଏ କ୍ୱେଶ୍ଚନ ଟାକୁ ଲେଖିନିଅ। ଇଏ କ୍ୱେଶ୍ଚନ ହଉଛି 2019 ବ୍ୟାଚ ର କ୍ୱେଶ୍ଚନ, 2019 ର କ୍ୱେଶ୍ଚନ, 2019 ନିଟ୍ ର କ୍ୱେଶ୍ଚନ, 2019 ନିଟ୍। ଲେଖ, ଆମର ଯେମିତି ଲେଖା ହୁଏ ଟ୍ୟାଗ ଲାଇନ, ଆଗ ଟ୍ୟାଗ ଲାଇନ ଲେଖିଦିଅ। 2019 ନିଟ୍ ମାନେ ପ୍ରିଭିୟସ ଇୟର ମେଡିକାଲ କ୍ୱେଶ୍ଚନ ଏଟା। କ୍ୱେଶ୍ଚନ ରେ ତମେ ଖାସିୟତ ଦେଖିବ, ଯେତେବେଳେ ଏଇଟା +2 ଲେବୁଲରେ ପଡିଛି, ତମେ ଏଇଟାକୁ କିଏ କଣ୍ଡକ୍ଟ କରୁଛି ଜାଣିଥିବ। ନିଟ୍ କଣ୍ଡକ୍ଟ କିଏ କରୁଛି? ଚାଟ ସେକ୍ସନରେ ଲେଖ ଯେ ଜାଣିଛ। ନିଟ୍ କୋଉ ଅଥରିଟି କଣ୍ଡକ୍ଟ କରୁଛି? Anyone? Very good. Himanshu, NTA, National Testing Agency. National Testing Agency ଏବେ କଣ୍ଡକ୍ଟ କରୁଛି ନିଟ୍ କୁ। ତ ବେଟା, କ୍ୱେଶ୍ଚନ ଅଫିସିଆଲି ୟାର ଆନ୍ସର ଯାହା ଆସିଛି, ହଁ ରାଇଗୁରୁ ଠିକ କହୁଛ, NTA conduct କରୁଛି। ତ ଅଫିସିଆଲି ଆମେ ଯେତେବେଳେ କ୍ୱେଶ୍ଚନ କୁ ଆପ୍ରୋଚ କରିବା, ଆର ଆନ୍ସର ଗୋଟେ ଅଫିସିଆଲି ଦେଇଛି, ବଟ୍ ଯେତେବେଳେ ଆମେ ପୋଷ୍ଟ ଗ୍ରାଜୁଏଟ ଲେବୁଲରେ କ୍ୱେଶ୍ଚନ କୁ ସଲ୍ଭ କରିବା, ଏଇଟା ଗୋଟେ କଣ୍ଟ୍ରାଭର୍ସିଆଲ କ୍ୱେଶ୍ଚନ, ମନେ ରଖିନିଅ। ଏଟାକୁ ଲେଖିନିଅ, କଣ୍ଟ୍ରାଭର୍ସିଆଲ କ୍ୱେଶ୍ଚନ ଗୋଟେ ଏଇଟା। କିନ୍ତୁ ତମେ ଯଦି ପିଲା ହିସାବରେ କରିବ ତ ଏଇଟା ଠିକ ଠିକ ସେ କରିଦବ, କିଛି ଅସୁବିଧା ନାହିଁ। କିନ୍ତୁ ଟେକ୍ନିକାଲି ଦେଖିବାକୁ ଗଲେ ଆ ଭିତରେ ବହୁତ ଭୁଲ ଅଛି। ତ ତମମାନଙ୍କ ଭିତରୁ କାହାକୁ ଲାଗୁଛି ଷ୍ଟେବୁଲ କୋଉଟା ବୋଲି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖ, ନହେଲେ ଅଡିଓକୁ ଆସିକି ମତେ ଜଣେଇ ଦିଅ କାହାକୁ ଲାଗୁଛି କୋଉ ଅପସନଟା ଠିକ ହବ ବୋଲି। 1, 2, 3, 4 ଭିତରୁ ଆମର ଯେତିକି ଲଜିକ ଦେଖିଆ ହେଇଛି ତୁମକୁ ବା ବୁଝିଆ ହେଇଛି, ମତେ ସିମ୍ପଲ କୁହ, ଆ ଭିତରୁ କୋଉଟା ତମକୁ ଲାଗୁଛି ଠିକ ହବ ବୋଲି? ହଁ ଆଦିତ୍ୟ, I am getting your answer. 3 ଆଉ 4। ହଁ, 3 ଆଉ 4 ଠିକ ହେଲା ପରି ଲାଗୁଛି ଯେ, କନଫର୍ମ କୋଉଟା? 3 ହବ। ହଁ ସୁଭାଶିଷ, 3 ହବ। ଶିବ ବି କହୁଛ 3 ହବ। ଓକେ। ହୁଁ, ସେମ୍ ଏନର୍ଜି ବୋଥ, ଆଦିତ୍ୟ ପରିଡ଼ା। ହଁ, ସେମ୍ ଏନର୍ଜି ନୁହେଁ ଆଦିତ୍ୟ, ଏଟା ଭୁଲ କହୁଛ। Both have not equal energy. Energy ଏ ଦି ଜଣଙ୍କର ଇକ୍ୱାଲ ନୁହେଁ। ଏଇ ଯୋଉ 3, 4 ଅଛି, ଟିକେ ଦେଖ, ଧ୍ୟାନ ସହ ଦେଖ। ଦେଖ, ପ୍ରଥମେ ଆମକୁ ସର୍ଟ ଆଉଟ କରିବାର ଅଛି। ପ୍ରଥମେ ଆମକୁ ସର୍ଟ ଆଉଟ କରିବାର ଅଛି। ଏଟା ଏନର୍ଜି ଇକ୍ୱାଲ ନୁହେଁ ଆଦିତ୍ୟ। ଓକେ। ହଁ, ଗ୍ୟାଲେକ୍ସି 17 କଣ ରେଜୋନାନ୍ସ କହୁଛ। ଏ ସଞ୍ଜୀବ, ସଞ୍ଜୀବ ଅଛି କି? ସଞ୍ଜୀବ, ଟିକେ ଅଡିଓକୁ ଆସ। ସଞ୍ଜୀବ, ସଞ୍ଜୀବ, ଅଡିଓକୁ ଆସ।
ହଁ, ଓକେ, ନେଟ୍ ପ୍ରୋବ୍ଲେମ ହଉଛି, ମୁଁ ଧରିପାରିଲି। ଆମର ରିଜନାଲ ଅଛି କି ବର୍ତ୍ତମାନ?
ଆଜ୍ଞା ସାର୍।
ହଁ, ରିଜନାଲ, ତମକୁ ଏ ଚାରିଟା ଭିତରୁ କୋଉଟା ଲାଗୁଛି ସଠିକ ଉତ୍ତର ହବ ବୋଲି?
ସାର୍, ତିନିଟା।
ଥାର୍ଡ will be correct ବୋଲି କହୁଛ?
ଆଜ୍ଞା, ଭାବୁଛି।
ହଁ, ତମ ଥିଙ୍କିଙ୍ଗ କିଛି ଭୁଲ ନାହିଁ, କାରଣ ଏଇଟା ଗୋଟେ ଆରୋମେଟିକ ସିଷ୍ଟମ ଆଉ ଏଠି ରେଜୋନାନ୍ସ ବି ବହୁତ ଭଲସେ ହେଇପାରିବ। ଯୋଉ ଡବଲ ବଣ୍ଡ ଅଛି, ଏଠି ରେଜୋନାନ୍ସ କରିପାରିବ ରିଙ୍ଗ ବାହାରକୁ। ଏଇଟାକୁ କୋଉ ଟାଇପର କାର୍ବୋକାଟାୟନ କୁହାଯାଏ ଥାର୍ଡ ଟାକୁ?
ସାର୍।
ଥାର୍ଡ ଟାକୁ କୋଉ ଟାଇପର କାର୍ବୋକାଟାୟନ, ଥାର୍ଡ ଟାକୁ କୋଉ ଟାଇପର କାର୍ବୋକାଟାୟନ କୁହାଯାଏ? ଲେଖିନିଅ। ଥାର୍ଡ ଟାକୁ କୋଉ ଟାଇପର କାର୍ବୋକାଟାୟନ କୁହାଯାଏ? ରେସ୍ପଣ୍ଡ କର ଏନିୱାନ। ଏଟା ବେଞ୍ଜାଇଲିକ କାର୍ବୋକାଟାୟନ, ଓକେ। ଏଟା ଲେଖିନିଅ ବେଞ୍ଜାଇଲିକ କାର୍ବୋକାଟାୟନ ବୋଲି। ଏଟା ବେଞ୍ଜାଇଲିକ ବୋଲି ଲେଖିନିଅ। ତ ବେଟା, ଚାରିଟା ଅପସନ ଭିତରୁ ଆମକୁ କାର୍ବୋକାଟାୟନ ଷ୍ଟାବିଲିଟି ପଚାରିବାକୁ ପଡିବ। ତ ସିମ୍ପଲ ଦେଖ, ଏଠି ଫାର୍ଷ୍ଟ କାର୍ବନ ଅଛି କୋଉ ହାଇବ୍ରିଡାଇଜେସନ? Let's C. ପ୍ରଥମଟା ଏଟା ଅଛି sp2।
Sir, sp।
sp ଅଛି।
ଖାଲି sp ହବ।
ଓ, ଏଇଟା ଡବଲ ବଣ୍ଡ ହେଇଛି କି?
ଆଜ୍ଞା।
ଡବଲ ବଣ୍ଡ ସହିତ ଗୋଟେ ପ୍ଲସ୍ ଚାର୍ଜ ଉପରେ ଅଛି।
ହଁ, ଭ୍ୟାକେଣ୍ଟ ଅର୍ବିଟାଲ ଟା ହେଇଗଲା। ହଁ, ରାଇଟ, ଭେରି ଗୁଡ। ଏଟା sp ହେଇଯିବ। ଏଟା ସେକେଣ୍ଡ ରେ ଯୋଉ କାର୍ବୋକାଟାୟନ ଅଛି, ସେଟା କଣ ହେଇଯିବ? sp2 ହେଇଯିବ। କ୍ଲିୟର? ହଁ, ସୁଭାଶିଷ sp କହୁଛ। ହଁ, ଠିକ ଅଛି, ମୁଁ ଭୁଲ କହିଦେଲି ଆଉ।
ସାର୍, ସେଇ sp ହବ ସବୁ।
ସେକେଣ୍ଡ ବି ସେଇ sp ହବ। ସେକେଣ୍ଡ ଟା କାଇଁ sp ହବ? ଏଠି ଗୋଟେ H ଥିବ ନା।
ସେ ସେକେଣ୍ଡ sp ହବ, ଦିଟା ବଣ୍ଡ କରୁଛି।
ଆରେ, ଦିଟା ବଣ୍ଡ ବୋଲି ସେଠି ଗୋଟେ ହାଇଡ୍ରୋଜେନ ନଥିବ?
sp2 ହବ।
ହଁ।
ସାର୍, sp2 ହବ, sp2।
sp2 ହବ।
ହଁ, ୟେସ୍। ଆଉ sp କହୁଥିଲ ତ, sp2 ହବ, ରାଇଟ। ତାପରେ ଏଠି କିନ୍ତୁ ସେକେଣ୍ଡ ରେ ରେଜୋନାନ୍ସ ହେଇପାରିବ, ଦେଖିପାରୁଛ ଏଠି ସେକେଣ୍ଡ ରେ
ଆଜ୍ଞା।
ରେଜୋନାନ୍ସ ଏଠି ହେଇପାରିବ, ଏ ଡବଲ ବଣ୍ଡ ଟା ଏଠିକି ଆସିପାରିବ। କିନ୍ତୁ ଫାର୍ଷ୍ଟ ରେ ଡବଲ ବଣ୍ଡ ଟା କାର୍ବୋକାଟାୟନ କୁ ଲାଗିଥିବାରୁ ଏଠି ରେଜୋନାନ୍ସ ର ଚାନ୍ସ ନାହିଁ, ଏଠି ରେଜୋ ହେଇପାରିବ ନାହିଁ କୋଉଠି। Got my point? ଏଟା ରେଜୋନାନ୍ସ ହେଇପାରିବ ନାହିଁ। ତ ଏଠି ବି ଏଟା ରେଜୋନାନ୍ସ ହେଇପାରିବ ସେକେଣ୍ଡ ରେ। ଇଏ ଟିକେ ଷ୍ଟେବୁଲ, ଏକ ଠାରୁ ଏଇଟା ଅଧିକା ଷ୍ଟେବୁଲ। ତାପରେ ଯଦି ଅର୍ଡର ଦବା ଆମେ, ସବୁଠୁ ଲିଷ୍ଟ ଷ୍ଟେବୁଲ ହବ 1, କାହିଁକି ନା ଏଠି କୌଣସି ଫାସିଲିଟିଜ ନାହିଁ ରେଜୋନାନ୍ସ ଷ୍ଟାବିଲାଇଜେସନ ର। ତାପରେ ଆସିବ କିଏ? 2। 2 ଅଧିକା ଷ୍ଟେବୁଲ ହବ। ତାପରେ କଥା ରହିଲା ଥାର୍ଡ ଆଉ ଫୋର ଭିତରୁ ଯୋଉଟା ତମେ କହୁଥିଲ ଆଦିତ୍ୟ, ଏଟା ଦି ଜଣଙ୍କର ଏନର୍ଜି ଏକା ବୋଲି। ଲେଖିନିଅ ଆଗ ରଫ ରେ, both have not equal energy. ଏମାନଙ୍କର ଏନର୍ଜି ଏକା ନୁହେଁ। ଏମାନଙ୍କର ଏନର୍ଜି ଏକା ଏଥିପାଇଁ ନୁହେଁ, ତମେ ଏଠି ଟେକ୍ନିକାଲି ଲେଖିବ, ଲେଖ ଟେକ୍ନିକାଲି। ଟେକ୍ନିକାଲି ମିନ୍ସ ଯୋଉଟା ଆମର ବୁକ୍ ରେ ଦେଇଛି ବା ଯୋଉଟା ଆମକୁ ରିସର୍ଚ୍ଚ କହୁଛି, ଆନାଲିସିସ୍, ଟେକ୍ନିକାଲି ଆନାଲିସିସ୍ କଣ କହୁଛି ଟେକ୍ନିକାଲି, ଏଟା ଲେଖିନିଅ ତମେ। ରେଜୋନାନ୍ସ ଏନର୍ଜି ମୋର ହଉଛି 4 ର। ଲେଖ ଏଟା, technically in between 3 and 4, 4 option ଯୋଉଟା 3 ଡିଗ୍ରୀ କାର୍ବୋକାଟାୟନ ଅଛି। Let's see ଏଟା କୋଉ ଟାଇପ ର କାର୍ବୋକାଟାୟନ ଅଛି। 3 ଡିଗ୍ରୀ କାର୍ବୋକାଟାୟନ ଅଛି। Technically 3 degree carbocation or the carbocation which carries three alkyl groups, ଏଟା 3 ଡିଗ୍ରୀ ହେଲେ ହବନି, 3 ଆଲକିଲ ଗ୍ରୁପ୍ସ। ଏଇ କେସରେ ଆର ରେଜୋନାନ୍ସ ଏନର୍ଜି ବହୁତ ଅଧିକା, ରେଜୋନାନ୍ସ ଏନର୍ଜି ଅଧିକା। ହଁ ଶୁଭମ, କୁହ, କଣ ପଚାରୁଛ?
ସାର୍, କାର୍ବନରେ ତ ତିନିଟା, ମାନେ ଗୋଟେ ଲାଗିଛି ଆଲକାଇଲ ଗ୍ରୁପ ସେଠି, ଥ୍ରୀ ତ ଲାଗିନି।
ଓ, ଏଠି 3 ନାହିଁ କି?
Yes sir.
ଟିକେ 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 ରୁହ, ମୁଁ ଚେକ୍ କରିନି। ତାହେଲେ ବେଟା ଏଠି କ୍ୱେଶ୍ଚନ ର
ଟିକେ ମିଷ୍ଟେକ୍
ଓହୋ, ତାହେଲେ ମୁଁ କ୍ୱେଶ୍ଚନ ଟାକୁ ଡିପଲି ନେଇଯାଇଛି ବା ଏଠି କିଛି ଏଡିଟିଂ ରେ ମୋର ପ୍ରୋବ୍ଲେମ ହେଇଯାଇଛି। ଏଥର 19 କି ଆପିୟର କରିଥିଲ କି? ନିଟ୍ କି ଏଥର ଦେଇଥିଲ? ଏନିୱାନ?
ରାୟଗୁରୁ।
ହଁ, ରାୟଗୁରୁ, ଟିକେ ଆସିଲ। ଏ କ୍ୱେଶ୍ଚନ ଏଇଆ ଥିଲା ନା କଣ ଥିଲା ଟିକେ କହିଲ? ମତେ ଲାଗୁଛି ମୁଁ ଏଟା 3 ବୋଧେ ଲିଭେଇ ଦେଇଛି। ରାୟଗୁରୁ।
ଆଜ୍ଞା ସାର୍।
ଏ କ୍ୱେଶ୍ଚନ ମନେ ପଡୁଛି? ଏଇ ବର୍ଷ ଦେଇଥିଲ?
ହଁ, ଦେଇଥିଲି ସାର୍, ଏଇ କୋଶ୍ଚିନ୍ ଥିଲା।
ଏ କ୍ୱେଶ୍ଚନ ଏଠି 3 ଥିଲା ନା ନଥିଲା? CH3 ର ହୋଲ 3 ଥିଲା ନା ନଥିଲା? ହଁ, ଆଦିତ୍ୟ କହୁଛି 3 ଥିଲା ବୋଲି।
ଥିଲା ସେଇଠି।
ଆଁ?
ବାହାର ଗୋଟେ ତିନିଟା ଆଲକାଇଲ ଗ୍ରୁପ ଲାଗିଥିଲା, CH3 whole 3।
ହଁ, ୟେସ୍, ମୁଁ ଏଟା ଛାଡି ଦେଇଛି। ଠିକ, ଏଟା ହୋଲ 3 ଥିଲା ଏଠି କ୍ୱେଶ୍ଚନ। ହଁ, କୌଶିକ ବି କହୁଛି ଥିଲା ବୋଲି। ୟେସ୍, ହଁ ଥିଲା, ନିଶ୍ଚିତ ଥିଲା। ହଁ ବେଟା, ତମେ ରଫ ରେ ବି ଲେଖିପାରିବ। ଟେକ୍ନିକାଲି ତମକୁ ମୁଁ ଟେକ୍ସଟ ବୁକ୍ କଣ୍ଟେଣ୍ଟ ଆଉ ଇଏଟା ପ୍ରୋଭାଇଡ କରିପାରିବି। ତା ରେଜୋନାନ୍ସ ଏନର୍ଜିଟା, ଆକର୍ଡିଂ ଟୁ ରେଜୋନାନ୍ସ ଏନର୍ଜି, ରେଜୋନାନ୍ସ ଏନର୍ଜିଟା ସବୁଠୁ ହାଇଏଷ୍ଟ ହଉଛି ଫୋର୍ଥ ର, I mean CH3 whole 3 C plus ର। ତମେ ଏ ପଏଣ୍ଟ ଟାକୁ ଟିକେ ମେନସନ କରିବ। Resonance energy in between benzyl carbocation and CH3 whole 3 C plus carbocation, resonance energy is fourth option highest. Resonance energy highest, resonance energy, I means En high. ଆଉ ରେଜୋନାନ୍ସ ଏନର୍ଜି ଯେତେ ହାଇ ହବ, ଆମେ ଜାଣିଛେ ଭଲସେ, ଏଟା କଣ ହେଇଯିବ? ଷ୍ଟେବୁଲ ହେଇଯିବ। You got my point? ହଁ, ସରି, ହଁ, ମୁଁ ଏଠି ରେଜୋନାନ୍ସ ଟାକୁ ମୁଁ ଆକ୍ଚୁଆଲି ଏଠି ଭୁଲ କହିଦେଲି। ଏଠି ଯୋଉ ହାଇପର କଞ୍ଜୁଗେସନ ହଉଛି, hyperconjugation is nothing but it is a one type of no bond resonance. Got my point, Aditya? Got my point? Hyperconjugation is nothing but it is a no bond resonance. Already there is a statement, hyperconjugation is nothing but it is a no bond resonance. So I am taking it as considering as a resonance. The hyperconjugation is not a less factor, it is also a very important factor. Hyperconjugation ଆଉ resonance ଭିତରେ ତମେ କହିପାରିବ little bit difference. ତ little bit difference ଭିତରେ ତମେ hyperconjugation ଯୋଉ ହଉଛି, hyperconjugation is one type of resonance. ତେଣୁ ଏଠି ଯୋଉ hyperconjugative structure ଆସିବ, କେତେଟା ଆସିବ? Anyone? ଏଠି ଯୋଉ hyperconjugative structure ଆସିବ, କେତେଟା ଆସିପାରିବ? ଚାର୍ଟ ସେକ୍ସନ ଲେଖିନିଅ।
ସାର୍, ନଅଟା।
ହଁ, very good, 9 hyperconjugative structure ହବ। ତ ବେଟା, ଏ ଯୋଉ 9 ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ହବ, ଏଇ ସ୍ପେସିଆଲ କେସ ରେ ଡୋମିନେଟ କରେ ଆକ୍ଚୁଆଲି ବେଞ୍ଜାଇଲ କାର୍ବୋକାଟାୟନ ରେଜୋନାନ୍ସ କୁ। ତେଣୁ ଏଇ କ୍ୱେଶ୍ଚନ ଟା କଣ୍ଟ୍ରୋଭର୍ସିଆଲ ଏଥିପାଇଁ ମୁଁ କହୁଛି, ଏ କ୍ୱେଶ୍ଚନ ର ଆନ୍ସର ଦି ପ୍ରକାର ହେଇପାରେ। କିନ୍ତୁ ମୁଁ ଅଫିସିଆଲି ଯୋଉଟା ମତେ ସେ ପିଲା କହିଛନ୍ତି ଯେ ଆକ୍ଚୁଆଲି ସାର୍ ଥାର୍ଡ ଟାକୁ NTA correct କରିଛି, ଥାର୍ଡ ଟାକୁ ଠିକ କରିଛି। କିନ୍ତୁ ଏଟା ମନେ ରଖ, ଯେତେବେଳେ MSc ଲେବୁଲରେ କ୍ୱେଶ୍ଚନ ତମେ ପାଇବ, I mean MSc ରେ ଯେତେବେଳେ କ୍ୱେଶ୍ଚନ ଦେଖିବ, ମାଷ୍ଟର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ ରେ କ୍ୱେଶ୍ଚନ ଯେତେବେଳେ ଫେସ୍ କରିବ, ତମେ 100% ଏଟାକୁ 3 ଡିଗ୍ରୀ କରିବ, ଯୋଉଟା କି CH3 ତିନିଟା ଅଛି। 9 hyperconjugative structure highly stabilized than benzylic carbocation. ହଁ, ତମକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି। ତମେ ଯେତେବେଳେ CH3 ତିନିଟା ଥିବ ଏ କାର୍ବୋକାଟାୟନ କୁ, ତ ଗୋଟେ CH3 ବଦଳରେ ଗୋଟେ ଇଥାଇଲ ଗ୍ରୁପ ଲଗେଇ ଦିଅ। ପେପରରେ ଲେଖ। ଟିକେ ରୁହ, ପ୍ରୋବ୍ଲେମ ହଉଛି। ଲେଖିବାଟା ପ୍ରୋବ୍ଲେମ ହଉଛି। ଟିକେ କହ, କଣ କହୁଛୁ?
ବୁଝେଇଥାନ୍ତ, ଗୁରୁମା ଛାଡ଼ିଥିଲେ କଣ ଯୋଉ ମେସେଜ ଛାଡ଼ିଥିଲେ, କଣ ବୁଝେଇଥାନ୍ତ।
ହଉ, ଓକେ, ମୁଁ ଦେଖୁଛି ଦେଖୁଛି। ତମେ ଏଠି ଚେକ୍ କର, ଯଦି ଦିଟା ମିଥାଇଲ ଆଉ ଗୋଟେ ଇଥାଇଲ ଗ୍ରୁପ ମୁଁ ପ୍ଲେସ୍ କରିବି ଏ କାର୍ବୋକାଟାୟନରେ, କିନ୍ତୁ ଏ ଟ୍ରେଣ୍ଡ ଟା ଚେଞ୍ଜ ହେଇଯିବ। ଟେକ୍ନିକାଲି କହୁଛି, ଯଦି ଏଇ ଟାଇପ ର କାର୍ବୋକାଟାୟନ ଥାଏ, ମାନେ ଦିଟା ମିଥାଇଲ ଆଉ ଗୋଟେ ଇଥାଇଲ ଗ୍ରୁପ ଲାଗିଯାଏ, ତାହେଲେ ଟ୍ରେଣ୍ଡ ଚେଞ୍ଜ ହେଇଯିବ। ଶୁଣିପାରୁଛ? ହଁ ରାଇଗୋ, ରାଇଟ, ତମେ ଯାହା କହୁଛ ଠିକ କହୁଛ। ଆଗ ରେଜୋନେଟିଂ ଷ୍ଟ୍ରକ୍ଚର ଦେଖିଲେ ତାର ଅର୍ଡର ଟା ହଉଛି, ରେଜୋନେଟିଂ ଷ୍ଟ୍ରକ୍ଚର ଦେଖିଲେ ଇଏ ଜୁମ୍ କଣ ଅପଗ୍ରେଡ ପାଇଁ ମାଗିଲାଣି, ବୁଝିଲୁ? ହଉ, ଓକେ, ଠିକ ଅଛି, ଦେଖିବା। ଆଉ 10 ମିନିଟ ପରେ ଆମେ ପୁଣି ରିକନେକ୍ଟ ହବା। ତ ବେଟା, ସେ ଆକ୍ଚୁଆଲି ରେଜୋନେଟିଂ ଷ୍ଟ୍ରକ୍ଚର ଟା ଅଧିକା stable. You are right, absolutely right. ଏଟା ମୁଁ ଭୁଲ କହୁନି, କିନ୍ତୁ ମୁଁ ସ୍ପେଶିଆଲ ଏଇ କେସ୍ କଥା କହୁଛି। ତମେ ଲେଖିପାରିବ ସ୍ପେଶିଆଲ। ମୁଁ ଏଟା କ୍ଲାସରେ ଗୋଟେ ଥର କହିଥିଲି ତୁମକୁ, ଏଟା ମୋଷ୍ଟ ଆମେଜିଂ କ୍ୱେଶ୍ଚିନ୍। ଲେଖିପାରିବ ସ୍ପେଶିଆଲ। ଆଉ ଏ ଯୋଉ ଏନର୍ଜିର ଡିଫରେନ୍ସ ଦି ଜଣ ଭିତରେ ନା, ଏ ଦୁଇ ଜଣ ଭିତରେ ଏନର୍ଜିର ଡିଫରେନ୍ସ କୁ ତମେ ଏମିତି ଲେଖିପାରିବ। ଲେଖ, ଦ ଏନର୍ଜି ଡିଫରେନ୍ସ ବିଟୱିନ୍, ଏ ଯୋଉ ଦି ଜଣ ଭିତରେ ଯୋଉ ଏନର୍ଜିର ଡିଫରେନ୍ସ ରହିଛି, ସମାନ ତ ନୁହେଁ, ଦି ଜଣ ଭିତରେ ଏନର୍ଜିର ଯୋଉ ଡିଫରେନ୍ସ ରହିଛି, ସେ ଡିଫରେନ୍ସ ଟାକୁ ତମେ ଲେଖିପାରିବ। Yes, 4 kilo joule, near about to 4 to 8, near about 4 to 8 kilo joule ଲେଖିପାରିବ। ଶୁଭଶ୍ରୀ, ଠିକ କହୁଛ। ଏ ଦି ଜଣଙ୍କ ଭିତରେ ଏନର୍ଜିର difference 4 to 8 kilojoule, that is very close to hydrogen bonding, that is very close to the energy dealing with hydrogen bonding. ତମେ ଏଟା ଲେଖିପାରିବ। ଆଉ ତେଣୁ ସେଥିପାଇଁ ତମେ ଏଇଟାକୁ ଭଲସେ ବୁଝ ଆଗ। ଆକ୍ଚୁଆଲି ରେଜୋନାନ୍ସ ଏଟା ହବା କଥା, ବଟ୍ ଟେକ୍ନିକାଲି ତମେ ଦେଖିବାକୁ ଗଲେ CH3 whole 3 C plus ଟା ଅଧିକା ଷ୍ଟେବଲ ହବ। ତମେ ଯଦି ମାଷ୍ଟର ଡିଗ୍ରୀ ଏଟା କରୁଛ, ତ ତମେ କ୍ୱେଶ୍ଚିନ୍ କୁ ତମେ ଜାଣିଲେ ଖୁସି ହବ। ଏ କ୍ୱେଶ୍ଚିନ୍ ଟା ମଧ୍ୟ ଆମର ଇଏ ହେଇପାରିବ, କଣ କୌଣସି ବି ଏକ୍ସାମ ରେ ତମେ ଇଏ କରିପାରିବ, କୋଟ୍ କରିପାରିବ। ଫର ଏକ୍ସାମ୍ପଲ, ତମେ ତାର ରିଚେକ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ହଁ, କିନ୍ତୁ ମୁଁ ତମକୁ ଆଉ ଗୋଟେ ଜିନିଷ କହି ରଖେ, ସେଇ ଜିନିଷ ତମେ ରଫ୍ ଲେଖିନିଅ। ଯଦି ଏ ଟାଇପ ର ମଲିକୁଲ ଅଛି, ମାନେ ମୁଁ ଉପରେ ରାଇଟ ସାଇଡ କର୍ଣ୍ଣର ରେ ଲେଖିଛି ଦେଖ, ଟପ୍ କର୍ଣ୍ଣର ରେ, ରାଇଟ ସାଇଡ କର୍ଣ୍ଣର ରେ ମୁଁ ଲେଖିଛି ଦେଖ, ସି, ଯଦି ଦିଟା ମିଥାଇଲ ଗ୍ରୁପ ରହିଲା ଆଉ ଗୋଟେ ଇଥାଇଲ ଗ୍ରୁପ ରହିଲା, ତାହେଲେ କେତେଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ହବ? କ୍ୱିକଲି ଲେଖ ସମସ୍ତେ। ଏଇ ଯୋଉ କାର୍ବୋକାଟାୟନ ମୁଁ ଟପ୍ କର୍ଣ୍ଣର ରେ ଲେଖିଛି, ଏ କେତେଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ଦବ? ରାଇଟ? ହଁ ଆଦିତ୍ୟ, ଆଠଟା ଦବ, ଭେରି ଗୁଡ। ଆଉ ତମେ ଜାଣିଲେ ସରପ୍ରାଇଜ ହବ, ଆମର ଟେକ୍ନିକାଲି ଡାଟା କହୁଛି, ଫ୍ୟାକ୍ଟସ କହୁଛି, ହଁ, ଠିକ ହବ, ଆଠଟା ହବ। ଭେରି ଗୁଡ। ଆଠଟା କାହିଁକି ହବ ନା ଇଏ CH3 ପାଇଁ ତିନିଟା, ତିନିଟା ଛଅଟା, ଏଠି CH2 ଥିବ ତ ଆଠଟା ହବ। ଆଉ ତମେ ଟେକ୍ନିକାଲି ଫ୍ୟାକ୍ଟ ଜାଣିଲେ ଆଶ୍ଚର୍ଯ୍ୟ ହବ ଯେ ଏଇ ମଲିକୁଲଟା ଆଠ ଯଦି କମ୍ପେୟାର କରିବା ଆମେ ଥାର୍ଡ ଅପସନ ସହିତ, ତ ଥାର୍ଡ ଅପସନ ଟା ମୋର ହେଇଯିବ। ଏ ଦି ଜଣ ଯଦି କମ୍ପେୟାର କରିବା, ଦେଖ ଟିକେ ଧ୍ୟାନ ସହ, ଏ ଦି ଜଣ ଯଦି କମ୍ପେୟାର କରିବା, ଏଇଟା ହେଇଯିବ ଗ୍ରେଟର ଷ୍ଟାବିଲିଟି, ଥାର୍ଡ ହେଇଯିବ। ତେଣୁ ଗୋଟିଏ ହାଇପର କଞ୍ଜୁଗେସନ ଡିକ୍ରିଜ ହେଇଗଲେ ଗେମ୍ is change. ତେଣୁ ଏଇଟାକୁ ମାର୍କ କର। ମୁଁ ଫୋର୍ଥ କୁ ଥ୍ରୀ ସାଙ୍ଗେ ଯଦି କମ୍ପେୟାର କରୁଛି, ତ ନୋ ଡାଉଟ ଫୋର ଟା ଅଧିକା ଷ୍ଟେବୁଲ ହଉଛି। ମୁଁ ଏଠି ଷ୍ଟାବିଲିଟି କଥା କହୁଛି, ଫୋର ଟା ଅଧିକା ଷ୍ଟେବୁଲ ହଉଛି ଯଦି ମୁଁ କମ୍ପେୟାର କରୁଛି କାହା ସହିତ? ଥାର୍ଡ ସହିତ। କିନ୍ତୁ ସେଇଠି ତମକୁ ରଫ୍ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। ଏଇ କ୍ୱେଶ୍ଚିନ୍ ଟାକୁ ଯଦି ମୁଁ ଆ ସହିତ କମ୍ପେୟାର କରିବି, ଇଏ 9 ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ଦବ, 9H 9H। ଏଇଟା କେତେ ଦେଲା? 8H। ତ ଆମେ ଏଠି କନଫର୍ମ ହେଇଯିବା, ଥାର୍ଡ ଅପସନ କୁ ଫୋର ସାଙ୍ଗେ କମ୍ପେୟାର କଲେ ଫୋର ହବ ଅଧିକା ଷ୍ଟେବଲ। ଆଉ ଯଦି ମୁଁ ଥାର୍ଡ କୁ ନ୍ୟୁ କମ୍ପାଉଣ୍ଡ ସାଙ୍ଗେ କମ୍ପେୟାର କରିବି, ସେଇ 3 degree, both are 3 degree, but one hyper conjugation decreases from fourth option. ତ ବେଟା, ଏଠି ଆନ୍ସର କଣ ହେଇଯିବ? ଏଇଥ ହାଇପର କଞ୍ଜୁଗେସନ ଠାରୁ ବେଞ୍ଜାଇଲ କାର୍ବୋକାଟାୟନ ଟା ଅଧିକା ଷ୍ଟେବଲ ହବ। ତ ଆଉ ଥରେ ବୁଝି ନବା, ଥାର୍ଡ ଫୋର ଭିତରେ ଯଦି କମ୍ପେୟାର କରିବା, ଫୋର୍ଥ ଅଧିକା ଷ୍ଟେବଲ ହବ, କାରଣ ତା ରେଜୋନାନ୍ସ ଏନର୍ଜି ବହୁତ ଅଧିକା, ବହୁତ ଅଧିକା ମାନେ ଲିଟିଲ ବିଟ ଡିଫରେନ୍ସ, ଏଇଟା ଟିକେ ଏକ୍ଜାକ୍ଟଲି ସମାନ ନୁହନ୍ତି, ଆର ଟିକେ ଅଧିକା ରହିବ। ଆଉ ଯଦି ମୁଁ ଥାର୍ଡ କୁ ନ୍ୟୁ କମ୍ପାଉଣ୍ଡ ଯୋଉଟା ମୁଁ ଟପ୍ କର୍ଣ୍ଣରରେ ଲେଖିଛି ତା ସାଙ୍ଗେ କମ୍ପେୟାର କରିବି, ତ ତାର ଗୋଟିଏ ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଚେଞ୍ଜ ହଉଛି। ଟିକେ ମାର୍କ କରିବ, ଏଠି 9 ହାଇପର କଞ୍ଜୁଗେଟିଭ ରୁ ଯେତେବେଳେ ମୁଁ ଏ ମଲିକ୍ୟୁଲ କୁ ଯାଉଛି, ଏଠି ଆଠଟା ହାଇପର କଞ୍ଜୁଗେସନ ହଉଛି। ତେଣୁ ଏ ଜାଗାରେ ଏ ମଲିକ୍ୟୁଲ ଟା ଅଧିକା ଷ୍ଟେବୁଲ ହବନି, ଥାର୍ଡ ଟା ଅଧିକା ଷ୍ଟେବୁଲ ହବ। ତା ମାନେ କେତେ ଲେସ୍ ଏନର୍ଜି ଗୋଟିଏ ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ର ଡିଫରେନ୍ସ ରେ ଗେମ୍ is changing here. ତେଣୁ ତମେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଏଣ୍ଟ ଗୁଡାକ ସବୁ ରଫ ରେ ନୋଟ କର। ଶିବ, ଶିବ, ଟିକେ ଅଡିଓ ମ୍ୟୁଟ କର।
ଆଜ୍ଞା ସାର୍।
ଶିବ, ବୁଝି ହଉଛି ଯାହା ଆମେ କଥା ହଉଛେ?
ଆଜ୍ଞା।
ଏ ଯୋଉ ନ୍ୟୁ ମଲିକ୍ୟୁଲ ଟା କର୍ଣ୍ଣର ରେ ଲେଖା ହେଇଛି, ତାକୁ ତମେ ଏକ୍ସଟ୍ରାକ୍ଟ କରିପାରିଲ? କଣ ସେ ମଲିକ୍ୟୁଲ ଟା?
ଆଜ୍ଞା।
କଣ ସେ ମଲିକ୍ୟୁଲ ଲାଗିଛି କହିଲ ସେ କାର୍ବନ ରେ?
ମିଥେନ।
ଆରେ, ଉପରେ ଲାଗିଛି ଯୋଉଟା ଷ୍ଟିକ୍ ଲାଗିଛି, ସେଠି ଲାଗିଛି CH3, ବୁଝିପାରୁଛ? ଏପଟେ ଲାଗିଛି, ଲେଫ୍ଟ ଲାଗିଛି।
ଆଜ୍ଞା। ଆଜ୍ଞା। CH3 CH3।
ଆଉ ଏଇଟା ତଳେ ଯୋଉଟା ଲାଗିଛି ଏଲ ଭଳିଆ?
CH3।
CH3 CH2 CH3।
ନା, ଏଠି ଲାଗି CH2 CH3 ଆଜ୍ଞା।
ହଁ, ତେଣୁ ଏଠି କେତେଟା? ଆଠଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ହବ। ତାମାନେ ଗୋଟିଏ ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ର ପରିବର୍ତ୍ତନରେ ତମେ ଦେଖ, ଏଠି ଆନ୍ସର କିଛି ବହୁତ ପରିବର୍ତ୍ତନ ହେଇଯାଉଛି। ତା ମାନେ ଏଇ ଯୋଉ ଏନର୍ଜି ଡିଫରେନ୍ସ 3 ଆଉ 4 ଭିତରେ, ମାନେ କଣ କହିଲ, ପୁରା ଲିଟିଲ ବିଟ ଡିଫରେନ୍ସ। ତେଣୁ ତମେ ଯେତେବେଳେ ହାୟର ଏଜୁକେସନ ରେ ଏ ଆନ୍ସର ଦବ, ମ୍ୟୁଟ କରିଦିଅ ଶିବ, ତମେ ଯେତେବେଳେ ହାୟର ଲେଭେଲରେ ଏ ଆନ୍ସର ଦବ, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନୋଟ କରିବ, ଯଦି 9 ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ବାଲା ବେଞ୍ଜାଇଲିକ କାର୍ବୋକାଟାୟନ ସାଙ୍ଗେ ତମେ ରିଲେସନ ଦଉଛ, ତାହେଲେ ସେଠି 9 ହାଇପର କଞ୍ଜୁଗେଟିଭ ଟା ଷ୍ଟେବୁଲ ହବ। ଆଉ ଯଦି ତୁମେ 8 ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ସହିତ ରେଜୋନାନ୍ସ କୁ ଦଉଛ, I mean third option କୁ କମ୍ପେୟାର କରୁଛ, ତ ସେଇଟା ହବ ଲେସ୍ ଷ୍ଟେବୁଲ। ରାୟଗୁରୁ କହୁଛ, ସାର୍, ଯଦି ଏକ ନମ୍ବର ହାଇପର କଞ୍ଜୁଗେସନ ଇନକ୍ରିଜ କରିଗଲେ କଣ କରିଗଲେ, ତାହେଲେ ବେଞ୍ଜାଇଲିକ କାର୍ବୋକାଟାୟନ ଷ୍ଟେବୁଲ, ଅଧିକ ଷ୍ଟେବୁଲ। ହଁ, ୟେସ୍ ରାୟଗୁରୁ, ତମେ ବଢିଆ କ୍ୱେଶ୍ଚିନ୍ କହୁଛ। ରାୟଗୁରୁ କହୁଛି, ଯଦି ମୁଁ ଯାହା କହୁଛି ତମ କଥାରୁ ବୁଝିପାରୁଛି, ଏଇ ଯୋଉ ବେଞ୍ଜାଇଲିକ କାର୍ବୋକାଟାୟନ ଯୋଉ ଦିଟା CH2, ଦିଟା H ଅଛି, ତମେ କହିବା କଥା ଏଇଠି ଗୋଟେ CH3 ଲାଗିବ। ରାୟଗୁରୁ, ଅଡିଓ ଆସିଲ, ଏଇଆ କହୁଛ ତ?
ସାର୍, ମୁଁ କହୁଛି 10ଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର, ତାହେଲେ କଣ ହବ?
ରାୟଗୁରୁ, ଆଉଥରେ କୁହ।
ନଅଟା ଅଛି, ଯଦି 10ଟା ହେଇଗଲା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର, ତାହେଲେ ବେଞ୍ଜାଇଲିକ କାର୍ବୋ
କାହାର 10ଟା ହବ, ମାନେ ବେଞ୍ଜାଇଲିକ ର ନା ଏପଟେ?
10ଟା ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ହେଇଗଲା।
ହଁ।
ଯୋଉ ଏପଟେ ଚାରି ନମ୍ବରଟାରେ।
ହଁ, ୟେସ୍।
ଏଇଟା ଆପଣ 8ଟାରେ କହିଲେ, ଯଦି 10ଟା ହେଇଗଲା ତାହେଲେ କୋଉଟା ଷ୍ଟେବୁଲ ହବ?
ଆଉ ନଅଟାରେ ତ ଅଲରେଡି ସେ ହାଇଏଷ୍ଟ ଅଛି ନା।
ହଁ।
ନାଇନ ହାଇପର କଞ୍ଜୁଗେଟେଡ ଷ୍ଟ୍ରକ୍ଚର ତ ସେ ଅଧିକା ଷ୍ଟେବୁଲ ଅଛି। ଆଉ 10ଟା ହେଲେ ତ ବି ଷ୍ଟେବୁଲ ଅଧିକା ହବ ନା, କମ କାଇଁ ହବ?
ଆଜ୍ଞା।
ତେଣୁ ମୁଁ କହୁଛି nine hyper conjugated structure is a trademark. ତାପରେ ବି ତମେ ଯୋଉ କଥାଟା କହୁଛ 10ଟା ହବ, 10ଟା କେମିତି ହବ? ମ୍ୟାକ୍ସିମମ୍ ତ ଗୋଟେ କାର୍ବୋକାଟାୟନ କୁ ତିନିଟା ହିଁ ମିଥାଇଲ ଗ୍ରୁପ ଲାଗିପାରିବେ, ନାଇନ ହିଁ ହାଇଏଷ୍ଟ ହବ। ତେଣୁ this is a trademark. କାରଣ ହାଇପର କଞ୍ଜୁଗେସନ ତମେ ଗୋଟେ କାର୍ବୋକାଟାୟନ ମ୍ୟାକ୍ସିମମ୍ କେତେଟା କରିପାରିବ? ନଅଟା ହିଁ କରିପାରିବ। କାରଣ ତମେ ଆଉ ଯୋଉ ଗ୍ରୁପ କୁ ଇଣ୍ଟ୍ରୋଡ୍ୟୁସ କରିବ, ସେଥିରେ ଆଉ କଣ ତିନିଟା ହାଇଡ୍ରୋଜେନ କେବେ ଥିବ କି? That most important thing. ତିନିଟାରୁ ଅଧିକ ହାଇଡ୍ରୋଜେନ ଆଉ କିଏ ଦବ? ତେଣୁ ଗୋଟେ କାର୍ବୋକାଟାୟନ ହାଇଏଷ୍ଟ ନଅଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଦେଇପାରିବ, ପ୍ରୋଭାଇଡ କରିପାରିବ ହାଇଏଷ୍ଟ ଇନ ଅର୍ଡର। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମେ ଯେତେବେଳେ କମ୍ପେୟାର କରିବ 3 4 ଭିତରେ, ତ 4 ହବ ହାଇଏଷ୍ଟ। ଆଉ ଯଦି 3 ଆଉ ନ୍ୟୁ କମ୍ପାଉଣ୍ଡ ଯୋଉଟା ମୁଁ କର୍ଣ୍ଣରରେ ଲେଖିଛି ତା ସାଙ୍ଗେ କମ୍ପେୟାର କରିବ, ତାହେଲେ ଏଇଟା ହବ ଲୋ ହେଇଯିବ ଷ୍ଟେବିଲିଟି, ଆର ହେଇଯିବ ହାଇଏଷ୍ଟ। ତେଣୁ 3 କ୍ୱେଶ୍ଚିନ ର ଆନ୍ସର ଆକ୍ଚୁଆଲି 4 ହବ। ମୁଁ ତମକୁ କହୁଛି ହାୟର ଅର୍ଡର ରେ you must have to write this.